ଘରେ ଏବଂ ଭୋଜିଭାତରେ ସ୍ୱାଦ ବଢ଼ାଇବାକୁ ସାଧାରଣତଃ ତେଜପତ୍ର ବ୍ୟବହାର କରାଯାଏ, ଯାହା ଭାରତୀୟ ମସଲା ପାଇଁ ବେଷ୍ଟ ହୋଇଥାଏ। ବିରିୟାନୀ ଠାରୁ ଆରମ୍ଭ କରି ଚା ପର୍ଯ୍ୟନ୍ତ ତେଜପତ୍ର ବ୍ୟବହାର କରାଯାଇଥାଏ, ଯାହା ଖାଦ୍ୟର ଟେଷ୍ଟକୁ ଦ୍ୱିଗୁଣିତ କରିଥାଏ। ଏହା କେବଳ ସ୍ୱାଦକୁ ବଢ଼ାଇନଥାଏ, ବରଂ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ମଧ୍ୟ ହୋଇଥାଏ। ଏହା ଏକ ଏମିତି ଜଡ଼ିବୁଟି ଯେଉଁଥିରେ ଭିଟାମିନ୍ ଏ ଏବଂ ସି ରହିବା ସହିତ ଫଲିକ୍ ଏସିଡ୍ ଭଳି ଆବଶ୍ୟକ ତତ୍ତ୍ୱ ମଧ୍ୟ ରହିଛି। ଏଥିରେ ବହୁତ ମାତ୍ରାରେ ମଧ୍ୟ ମିନେରାଲ୍ସ ରହିଥାଏ, ଯାହା ଅନେକ ପ୍ରକାରର ସ୍ୱାସ୍ଥ୍ୟକୁ ଲାଭ ପହଞ୍ଚାଇଥାଏ। ଏହା ବ୍ୟତୀତ ଏଥିରେ କ୍ୟାଲସିୟମ, ପୋଟାସିୟମ, ତମ୍ବା, ଜିଙ୍କ ଏବଂ ମ୍ୟାଗ୍ନେସିୟମ ଭଳି ପୁଷ୍ଟିକର ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। କିନ୍ତୁ ଏହା କେଉଁ ସବୁ ସମସ୍ୟା ପାଇଁ ଫଳପ୍ରଦ ହୋଇଥାଏ, ସେ ସମ୍ପର୍କରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବୁ। ତେଜପତ୍ର ଏକ ଖାସ୍ ଏନ୍ଜାଇମ୍ ଥାଏ, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ପାଚନ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ, ଯାହା ପାଚନ ସମସ୍ୟାକୁ ଦୂର କରିଦେଇଥାଏ। ସାଧାରଣତଃ ଅନେକ ସମୟରେ ଥଣ୍ଡା, ଜ୍ୱର ଏବଂ ବ୍ରୋଙ୍କାଇଟିସ୍ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଫଳରେ ନିଶ୍ୱାସ ନେବାରେ ବାଧା ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ତେଜପତ୍ର ବେଷ୍ଟ ହୋଇଥାଏ। ଅନେକ ଶ୍ୱାସ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଗଣ୍ଠି ଜନିତ ସମସ୍ୟା ପାଇଁ ପ୍ରଭାବଶାଳୀ ହୋଇଥାଏ ତେଜପତ୍ର। ବର୍ତ୍ତମାନ ଡାଇବେଟିସ୍ ଘରେ ଘରେ ଦେଖିବାକୁ ମିଳୁଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ତେଜପତ୍ର ଖାଇବା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଉଛି, ଯାହା ଆପଣଙ୍କ ସୁଗାର ସ୍ତରକୁ ହ୍ରାସ କରିଥାଏ। ଏଥିସହ କୋଲେଷ୍ଟ୍ରଲର ସ୍ତରକୁ ମଧ୍ୟ କମ୍ କରିଥାଏ। ତେଜପତ୍ର ଫଙ୍ଗଲ ସଂକ୍ରମଣ ପାଇଁ ବେଷ୍ଟ ହୋଇଥାଏ। ଏହି ତେଜପତ୍ରରେ ଥିବା ଲିନାଲୁଲ୍ ଚିନ୍ତା ମୁକ୍ତ କରିବାରେ ସହାୟକ ହୋଇଥାଏ। ତେଜପତ୍ରକୁ ହାର୍ଟ ଜନିତ ସମସ୍ୟା ପାଇଁ ଲାଭକାରୀ ବୋଲି କୁହାଯାଏ। ଏତିକି ନୁହେଁ, ବରଂ କେଶଜନିତ ସମସ୍ୟାକୁ ରୋକିବାରେ ତେଜପତ୍ର ବଡ଼ ଭୂମିକା ନିର୍ବାହ କରିଥାଏ। କେଶ ମଧୁମେହ ରୋଗୀଙ୍କ ପାଇଁ ତେଜପତ୍ର ଖାଇବାକୁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କ ସୁଗାର ସ୍ତରକୁ ହ୍ରାସ କରିପାରିବ। ଡ୍ୟାଣ୍ଡ୍ରଫ୍ ଏବଂ କେଶ ଝଡ଼ିବା ସମସ୍ୟା ଦୂର କରିବା ପାଇଁ ଏହା ତୁରନ୍ତ କାର୍ଯ୍ୟକାରୀ ହୋଇଥାଏ। Report, news alert 24x7।